6 ମାସ ନେଇ ଖେଲେ ବୋଲେ ସେ ତାର ବ୍ୟବସ୍ଥା କାଣା
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ?
ମୁଇଁ ପ୍ରାଚୁର୍ଯ୍ୟା ଦାସ। 2 ବର୍ଷ ହେଲା ମୋ DElEd course ସରିଛେ। OTET, CTET ସବୁ ପାସ୍ କରିକିରି ବସିଛୁ, କିନ୍ତୁ ନିଯୁକ୍ତି ବାହାରବାର ନା ନେବାର୍ କି କିଛି ନାହିଁ। ନିଯୁକ୍ତି ନାହିଁ ବେଲେ ଆମେ କାହାକେ ପଢ଼େଇ ବି ନା ପାରବାର୍, କିଛି ନାହିଁ। ପ୍ରାଇଭେଟ୍ ସ୍କୁଲରେ ସମସ୍ତେ ଯାଇକିରି ଯୋଗଦାନ କରୁଛନ୍। ପ୍ରାଇଭେଟ୍ ସ୍କୁଲରେ ରହିଲା ପରେ ଆଜି ଇନୁ ଆପଣମାନେ ଆମର ସଂଖ୍ୟା ବି ଦେଖୁଛନ୍, ଆମେ ଛୁଟି ନେନୁ କି ନାହିଁ। ସରକାର ତ ଚାକିରି ଦିଏନି, ଆମେ ପ୍ରାଇଭେଟ୍ ନୁ ହେଲେ ଖଟୁଥିସୁଁ ବୋଲୁଛନ୍। ତ ବାହାରେ ଖଟମୁ ବେଲେ ଆମେ କାଁ ହେଲେ ଯେ ଟ୍ରେନିଂ ନେମୁ ଆଉ ଟ୍ରେନିଂ ନେଇକିରି କାଁ ହେଲେ OTET pass କରିମୁ? ଓଟି ହେତ୍କି ପରିଶ୍ରମ କରିକି ଆମେ 2-2 ବର୍ଷ ଟ୍ରେନିଂ କରିକି OTET pass କଲା, ପ୍ରାଇଭେଟ୍ ସ୍କୁଲ ଲାଗି ତ ନାଇଁ କରବାର୍। ଆମେ ତ ନିଜର ଲାଗି ବି କିଛି କରୁଛୁ, ନିଜର ଫ୍ୟୁଚର ଲାଗି କରୁଛୁ। ବାକି ପଡ଼ୋଶୀ ରାଜ୍ୟମାନଙ୍କନୁ ଯେନ୍ ବେକାରୀ ହାର 3.3, 4.1 ଥିଲା ବେଲେ ଓଡ଼ିଶାରେ 8.2 ଅଛି। ତ ସେଟାକେ ସରକାର ମାନବାର ନାଇଁ କାଁ ହେଲେ ଯେ ଯଦି ମାନୁଛନ୍ ବେଲେ ସେଟାକେ ପୂରଣ କାଁ ହେଲେ ନା କରବାର୍? ଆମେ ବେକାରୀ ବସି ରହମୁ ଆଉ ବାହାରୁ ଆସିକିରି ବାହାର ରାଜ୍ୟରେ ବିଏଡ୍ କରିକିରି ଆସୁଛନ୍, ଆମ ରାଜ୍ୟରେ ଚାକିରି କରିଦଉଛନ୍ ସେମାନେ, କିନ୍ତୁ ଆମେ ବସି ରହୁଛୁ। ସରକାରୀ ଚାକିରି କଲାଟା ମାନେ ଆଶା ନାଇଁ ନ ଆମର ଆଉ କିଛି। ତ ଆମର ଭବିଷ୍ୟତ ସାଙ୍ଗେ କାଁ ହେଲେ ଯେ ଖେଲା ହଉଛି, ସେଟା ଆମକୁ ସରକାର ଉତ୍ତର ଦଉନ୍ ଆଉ ନିଯୁକ୍ତି ବାହାର କରିକିରି ଆମର କେନ୍ତା କରି ଉନ୍ନତି ହେଇପାରବା ସେଟା ଦେଖୁନ୍। ଆଗକେ ଦାବି ଅଛି, ଜଲ୍ଦି ନିଯୁକ୍ତି ବାହାର କରୁନ୍, ଦରମା ଠିକ୍ ଭାବରେ ରଖୁନ୍। କାଁ ହେଲେ 2000 ଟଙ୍କା, 4000 ଟଙ୍କାରେ ଜଣେ ସରକାରୀ ଚାକିରି ଆରମ୍ଭ କରବା, ଖାଲି ସରକାରୀ ଏ ବୋଲିକି ସେ ଚଳେଇ ନା ପାରେ। ଗୁଣାତ୍ମକ ଶିକ୍ଷାର କଥା ଯେତେବେଳେ ସରକାର କହୁଛନ୍, ସେତେବେଳେ ଗୁଣାତ୍ମକ ଦରମା ଦେବାର କଥା ବି ସରକାର ଭାବୁନ୍। ଖାଲି ଗୁଣାତ୍ମକ ଶିକ୍ଷା ନାଇଁ, ଆମକୁ ଭଲ ଦରମା ବି ଦରକାର।
ଧନ୍ୟବାଦ।
ଆଗାମୀ ଦିନରେ ଆପଣଙ୍କର।